ସୁନା ପ୍ରତି ଭାରତୀୟମାନଙ୍କର ଆଗ୍ରହ କାହିଁରେ କେତେ। ବିଶେଷ କରି ଭାରତୀୟ ମହିଳାଙ୍କର ସୁନା ଅଳଙ୍କାର ପରିଧାନ କରିବାର ଯେଉଁ ମାନସିକତା, ତାହା ସମୟ ସହିତ ଅଧିକ ବଢ଼ି ବଢ଼ି ଚାଲିଛି। ଦକ୍ଷିଣ ଭାରତୀୟ ମହିଳାମାନେ ଅଧିକ ସୁନା ପିନ୍ଧିବା, ତାକୁ ସାଇତି ରଖିବା ପାଇଁ ଅଧିକ ଚେଷ୍ଟା କରନ୍ତି ବା ଇଚ୍ଛା କରନ୍ତି। ତ ଏଇ ଚକଚକ କରୁଥିବା ଧାତୁର ମୂଲ୍ୟ ବିଭିନ୍ନ ସମୟରେ ବଢ଼ି ବଢ଼ି ଆସିଛି। ବର୍ଷକୁ ବର୍ଷ, ପ୍ରତି ବର୍ଷ ସୁନାର ମୂଲ୍ୟ ବଢ଼ୁଛି। ଆପଣ ଦେଖିବେ, ଯେତେବେଳେ ଷ୍ଟକ୍ ବଜାର ବା ସେୟାର ମାର୍କେଟରେ ଟିକେ ନିବେଶକମାନେ ଅଧିକ ପୁଞ୍ଜି ବିନିଯୋଗ କରିବା ପାଇଁ ଚାହିଁବେ ନାହିଁ, ସେ ସମୟରେ ସୁନାରେ ଅଧିକ ପୁଞ୍ଜି ବିନିଯୋଗ କରନ୍ତି ଏବଂ ସେଇଥିପାଇଁ ସୁନାର ଦର ମଧ୍ୟ ବଢ଼ିଯାଏ। ଆଉ ଷ୍ଟକ୍ ମାର୍କେଟରେ ଯେତେବେଳେ ପୁଞ୍ଜି ବିନିଯୋଗ ଅଧିକ ହୁଏ, ସେତେବେଳେ ସୁନାର ଦର ଖସିଯାଏ। ତେଣୁ ଷ୍ଟକ୍ ବଜାର ସହିତ ସୁନାର ଦର ବୃଦ୍ଧି ଆଉ ଦର କମର ମଧ୍ୟ ଗୋଟିଏ ବଡ଼ ସାମଞ୍ଜସ୍ୟ ରହିଛି। ବର୍ତ୍ତମାନ ସମୟରେ ଖବର ଏଇଥିପାଇଁ ଆସୁଛି ସୁନାକୁ ନେଇ ଯେ ସୁନା ମୂଲ୍ୟ ବଢ଼ି ବଢ଼ି ଚାଲିଛି। ଏକଥା ବି ଆକଳନ କରାଯାଉଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା 54-55 ହଜାର ଟଙ୍କା ପର୍ଯ୍ୟନ୍ତ ଯାଇପାରେ 10 ଗ୍ରାମ ପିଛା। ସୁନା ଦର ଆପଣ ଦେଖିବେ ଯେ 45,000ରୁ 50,000 ଟଙ୍କା ଭିତରେ ଗତ 2 ବର୍ଷ ଧରି ସ୍ଥିର ଅଛି। କରୋନା ସମୟରେ କିଛିଟା ସୁନା ଦର ବଢ଼ୁଥିଲା, ଯେତେବେଳେ ସେୟାର ବଜାର ଖରାପ ଥିଲା ବା ସେୟାର ବଜାରରେ ଲୋକ ଅଧିକ ପଇସା ବିନିଯୋଗ କରୁନଥିଲେ। କିନ୍ତୁ 10 ଗ୍ରାମ ସୁନାର ମୂଲ୍ୟ ଏବେ ହଠାତ୍ 52,000 ଅତିକ୍ରମ କରିଛି। କିଛି ଦିନ ତଳେ 51,405 ଟଙ୍କା ଥିଲା 10 ଗ୍ରାମକୁ, ବା ଏ ମାସର 1 ତାରିଖ କଥା ଯଦି ଆପଣ ବିଚାର କରିବେ, କିନ୍ତୁ ଏବେ ହଠାତ୍ 52,000 ଟଙ୍କାରେ ପହଞ୍ଚି ଯାଇଛି। India Bullion and Jewellers Association ପକ୍ଷରୁ ୱେବସାଇଟ୍ରେ ଯେଉଁ ସୂଚନା ଦିଆଯାଉଛି, ସେ ସୂଚନା କହୁଛି ଯେ 24 କ୍ୟାରେଟ୍ ସୁନା ମୂଲ୍ୟରେ ଏ ବୃଦ୍ଧି ଘଟିଛି। ପାଖାପାଖି ଆପଣ ଦେଖିବେ, ଗୋଟିଏ ସପ୍ତାହ ଭିତରେ 607 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ହେଇଛି। 24 କ୍ୟାରେଟ୍ ସୁନା ମୂଲ୍ୟରେ ମଧ୍ୟ ବୃଦ୍ଧି ହେଇଛି ଏବଂ ତା ସହିତ 23 କ୍ୟାରେଟ୍ ସୁନା ମୂଲ୍ୟ 51,811 ଟଙ୍କା ପହଞ୍ଚିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 47,649 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ୍ର ସୁନା ମୂଲ୍ୟ 39,014 ଟଙ୍କା ହେଇଛି ବୋଲି କୁହାଯାଉଛି। ଆଗକୁ ପାର୍ବଣର ଋତୁ ଆସୁଛି, ଅଧିକରୁ ଅଧିକ ଲୋକେ ସୁନା କିଣିବା ପାଇଁ ଚାହିଁବେ ଆଉ ତାରି ଭିତରେ ସୁନା ଦର ବୃଦ୍ଧି ଅନେକଙ୍କୁ ଅସୁବିଧା ପକାଇପାରେ। ରୂପା ମୂଲ୍ୟରେ ମଧ୍ୟ ହଠାତ୍ କିଲୋଗ୍ରାମ ପିଛା 550 ଟଙ୍କା ହ୍ରାସ ପାଇଛି, ଯାହା ଅନେକଙ୍କୁ ଆଶ୍ୱସ୍ତ କରୁଛି। ସପ୍ତାହ ଆରମ୍ଭରେ 57,912 ଟଙ୍କା ଥିଲା ରୂପା ମୂଲ୍ୟ କିଲୋଗ୍ରାମ ପିଛା, କିନ୍ତୁ ଏବେ ଏହା 57,362 ଟଙ୍କାକୁ ଖସିଛି। ବିଶେଷଜ୍ଞ କହୁଛନ୍ତି ଯେ ବର୍ତ୍ତମାନ ସୁନାର ମୂଲ୍ୟ ଉପରେ ଅଧିକ ଚାପ ରହିଛି, ଫଳରେ ସୁନା ମୂଲ୍ୟ ବଢ଼ୁଛି। ଚଳିତ ବର୍ଷର ଶେଷ ବେଳକୁ ଏହା 54,000 ଅତିକ୍ରମ କରିପାରେ। ଯଦି ବିବାହ ପାଇଁ କେହି କେହି ସୁନା କିଣିବା ପାଇଁ ମନ ବଳାଉଥିବେ, ତାହେଲେ ସେମାନେ ଆଗୁଆ ସୁନା କିଣିପାରନ୍ତି ଏବଂ ଏ ସମ୍ପର୍କରେ ଅଧିକ ବିଶେଷଜ୍ଞମାନଙ୍କର ଅଧିକ ପରାମର୍ଶ ମଧ୍ୟ ନିଆଯାଇପାରେ। କିନ୍ତୁ ସମ୍ଭାବନା ରହୁଛି ଚଳିତ ବର୍ଷ ଶେଷ ଆଡ଼କୁ ସୁନା ମୂଲ୍ୟ 55,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ, କାରଣ ଗୋଟିଏ ସପ୍ତାହରେ ଯେଉଁ 700 ଟଙ୍କାର ମୂଲ୍ୟ ବୃଦ୍ଧି ହେଇଛି, ତାକୁ ଆକଳନ କରି ବିଶେଷଜ୍ଞମାନେ ଏମିତି କିଛି ମତ ରଖୁଛନ୍ତି।